ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ କ୍ଷେତ୍ରପାଳିକା ଓ ପୂର୍ଣ୍ଣୋଦୟା ହଂସୁଆ ନଦୀର ତଟଦେଶରେ ଝଙ୍କଡ଼ର କ୍ଷେତ୍ରପାଳ ଭାବରେ ବହୁ ଆବାହନ କାଳରୁ ଝଙ୍କେଶ୍ୱର ମହାଦେବ ପୂଜା ପାଇ ଆସୁଛନ୍ତି। ବାବା ଝଙ୍କେଶ୍ୱରଙ୍କ ମହାମାରୀ ବହୁ ଅସାଧ୍ୟ ରୋଗଗ୍ରସ୍ତ ଆରୋଗ୍ୟ ଲାଭ କରିଥିଲା ଭଳି ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ନାମଯଜ୍ଞ, ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୁଏ। ଚଳିତ ବର୍ଷ ଚୈତ୍ର ପୂର୍ଣ୍ଣିମା ଶନିବାର ଦିନ ପୂର୍ଣ୍ଣାହୁତି ଉପଲକ୍ଷେ ଏଠାରେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ।
ମୋ ନାଁ ହେଉଛି ଲତାବାଳା ବେହେରା। ମୁଁ ଏଇ ଝଙ୍କେଶ୍ୱର ଗାଁର ବୋହୂ। ତେଣୁ ମୁଁ ଏଠି ଦେଖି ଆସୁଛି, ଆସିଲା ଏଇ ଶାଶୁଘରକୁ ଆସିଲା ଦିନଠାରୁ ଝଙ୍କେଶ୍ୱରଙ୍କ ପୀଠରେ ଏଇ ଯଜ୍ଞର ଆରମ୍ଭ ହୋଇଛି। ଆଉ ବହୁତ ଭକ୍ତ ଏଠି ସମାଗମ ହୁଅନ୍ତି। ଆଉ ଏଠି 5-7 ଖଣ୍ଡ ଗାଁର ଲୋକ ସମାଗମ ହୁଅନ୍ତି। ଆଉ ଠାକୁରଙ୍କର ମହିମା ଅପାର, ଶ୍ରୀ ଶ୍ରୀ ଝଙ୍କେଶ୍ୱର ମହାଦେବଙ୍କର ମହିମା ଅପାର। ଯିଏ ଯାହା ମାନସିକ କରନ୍ତି ତାହା ସେ ପାଆନ୍ତି ଏବଂ ମାନସିକ ପୂରଣ ପାଇଁ ଏ ଯଜ୍ଞରେ ଆସି ଉପସ୍ଥିତ ହୁଅନ୍ତି।
ଯଜ୍ଞ ସରିଲେ ତାପରେ
କେମିତି ଲାଗୁଛି ଆଜିର?
ଆଜିର ପରିବେଶଟା ପୂର୍ଣ୍ଣାହୁତି ପରିବେଶ। 4 ଦିନ ଧରି ଯଜ୍ଞ ହେବା ପରେ ଏ ପୂର୍ଣ୍ଣାହୁତି ଚୈତ୍ର ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ହୁଏ। ଆଉ ସମସ୍ତଙ୍କ ମିଳନ ଏଠି ହୁଏ ଆଉ ସମସ୍ତେ ଖୁସି ଲାଗେ ଏଠି।
ମୁଁ ବିଜୟ କୁମାର ଦାସ, ଝଙ୍କେଶ୍ୱର ମହାଦେବଙ୍କର ପୂଜାରୀ। ଆଜକୁ 5 ଦିନ ହେଲା ଚାଲୁଥିବା ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଆମର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସନ୍ତି ଏବଂ ବହୁ ଯାତ୍ରୀ ଯେଉଁମାନେ କି ଯଜ୍ଞ ଦେଖିବା ପାଇଁ ଆସି ଝଙ୍କେଶ୍ୱର ମହାଦେବଙ୍କର ଆରାଧ୍ୟ ହାସଲ କରନ୍ତି ଏବଂ ଯାହା ମାନସ୍କାମନା କରନ୍ତି ତାହା ପୂର୍ଣ୍ଣ ହୁଏ। ଏବଂ ମହାଦେବଙ୍କର ଶାରଳା ମା ଶାରଳାଙ୍କ ପୀଠରୁ ଏଠି ଆଦିଶକ୍ତିଙ୍କ ଦ୍ୱାରା ଏଠି ମାଙ୍କର ଆଶୀର୍ବାଦରୁ ଏଠି ବାବା ଆଶ୍ରମରେ ସ୍ଥାପିତ ହୋଇଛନ୍ତି। ବାବା ଯିଏକି ଝଙ୍କଡ଼ର ଈଶ୍ୱର ଝଙ୍କେଶ୍ୱର, ଝଙ୍କେଶ୍ୱର ନାମରେ ନାମିତ ଏବଂ ତାଙ୍କରି ପ୍ରୀତ୍ୟାର୍ଥେ ଆଜି ଏଠି ଝଙ୍କେଶ୍ୱର ମହାରୁଦ୍ର ସନ୍ନିଧି ବଡ଼ ବିଶ୍ୱଶାନ୍ତି ମହାଯଜ୍ଞର ଅନୁଷ୍ଠିତ ହେଉଛି। ଏବଂ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଅଞ୍ଚଳର ପ୍ରତ୍ୟେକ ଅଞ୍ଚଳର ଏଇଠି ବାସିନ୍ଦାମାନେ ଆସି ଯଜ୍ଞ ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ କରନ୍ତି।
ବିଳାସ ଚନ୍ଦ୍ର ବେହେରା, ଗ୍ରାମ ହେଉଛି ଝଙ୍କେଶ୍ୱର। ଏ ଗ୍ରାମରେ ଆମର ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ବିଶ୍ୱଶାନ୍ତି ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏଠାରେ ଆମର ଝଙ୍କେଶ୍ୱର ମହାଦେବ ଏ ଶାରଳା ଠାକୁରାଣୀଙ୍କର ହେଉଛନ୍ତି କ୍ଷେତ୍ରପାଳ। ଶ୍ରୀ ଶ୍ରୀ ଶାରଦା ଠାକୁରାଣୀ ମା ଜଗତଜନନୀ ସିଂହବାହିନୀଙ୍କ ଇଏ ହେଉଛି କ୍ଷେତ୍ରପାଳ। ପୁରୀରେ ଯେପରି ଶ୍ରୀଲୋକନାଥ କାଳିଆ ସାଆନ୍ତଙ୍କର କ୍ଷେତ୍ରପାଳ, ମା ସିଂହବାହିନୀ ଶାରଳାଙ୍କର କ୍ଷେତ୍ରପାଳ ହିସାବରେ ଝଙ୍କେଶ୍ୱର ମହାରୁଦ୍ର ଏଠାରେ ଅବସ୍ଥାପିତ ଦୀର୍ଘ ଆଦ୍ୟକାଳରୁ। ଆମର ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 35 ବର୍ଷ ଧରି ଅନୁଷ୍ଠିତ ହେଉଅଛି। ତେଣୁ ଆଜି ତାହାର ହେଉଛି ପୂର୍ଣ୍ଣାହୁତି ଦିବସ। ଆମର ଆଖପାଖ ଅଞ୍ଚଳର ଏଠାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି, ଶହ ଭକ୍ତମାନେ, ଏବଂ ଏଠାରେ ଚାଲିଥିବା ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏଠାରେ ପ୍ରସାଦ ସେବା ବ୍ୟବସ୍ଥା କରାଯାଇଛି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ରହି ଆଜିର ପୂର୍ଣ୍ଣାହୁତି ଦିବସକୁ ଉପଭୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଆମ ଗ୍ରାମ କମିଟି ତରଫରୁ ଧନ୍ୟବାଦ ଦେବି ଏବଂ ପ୍ରଭୁଙ୍କ କୃପା କେମିତି ଲାଭ କରିବେ ସେତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଗୋଟାଏ ମନ୍ତ୍ର ଗାଇବି ପ୍ରଭୁଙ୍କର, ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟି ବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୋକ୍ଷୀୟମାମୃତାତ୍। ଆଦିମାତା ଜଗନ୍ନାଥ ଶିବଶକ୍ତି ଅଭିନ୍ନ ମୂର୍ତ୍ତି ରୂପରେ ଏଠାରେ ମା ପ୍ରଭୁ ଏଠାରେ ପୂଜା ପାଉଛନ୍ତି, ଶ୍ରୀ ଶ୍ରୀ ମହାରୁଦ୍ର ଝଙ୍କେଶ୍ୱର। ତେଣୁ ସମସ୍ତ ଭକ୍ତଙ୍କୁ କୃପା ଲାଭ କରିବେ ବୋଲି ଆଶା ବିଶ୍ୱାସ। ତେଣୁ ଭକ୍ତ ଭକ୍ତି ଭାବରେ ସମସ୍ତ ଉପସ୍ଥିତ ରହି ଆଜି ପୂର୍ଣ୍ଣାହୁତି ଦିବସ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।